ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଫେବୃଆରୀ 12 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, କଥା ଦେଇ କଥା ରଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାରଣ ପାଇକମାଳରେ ହେଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ବରଗଡ଼ ଜିଲ୍ଲା ପାଇକମାଳରେ ଥିବା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଭାବରେ ଉନ୍ନୀତ କରାଯାଇଛି, ଯାହାରି ଫଳରେ ପାଇକମାଳରେ ଥିବା ହଜାର ହଜାର ଲୋକ ଏବେ ଉନ୍ନତମାନର ଚିକିତ୍ସା ସୁବିଧା ପାଇପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଖଦି ଶ୍ରମିକମାନଙ୍କୁ ବଡ଼ ଖୁସି ଖବର ଦେଲେ ମୋଦି ସରକାର। କାରଣ ଖଦି କାରିଗରମାନଙ୍କର ମାସିକ ଆୟ ପ୍ରାୟ 33% ଏବଂ ବୁଣାକାରଙ୍କ ବେତନ ପ୍ରାୟ 10% ବୃଦ୍ଧି କରିଛନ୍ତି ମୋଦି ସରକାର, ଯାହାରି ଫଳରେ ଏବେ ଖଦି ଶ୍ରମିକମାନଙ୍କୁ ଅଧିକ ଟଙ୍କା ମିଳିବ ବୋଲି ଖବର ଆସିଛି। ଏହି ନିଷ୍ପତ୍ତି ଏପ୍ରିଲ 1, 2023 ଠାରୁ ଲାଗୁ ହେବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଦେଶରେ ବୃଦ୍ଧି ପାଇଛି ଡାଇରେକ୍ଟ ଟ୍ୟାକ୍ସ ଆଦାୟ। ଗତ ବର୍ଷ ତୁଳନାରେ ଚଳିତ ଆର୍ଥିକ ବର୍ଷରେ 24.08 ପ୍ରତିଶତରୁ ଅଧିକ ଡାଇରେକ୍ଟ ଟ୍ୟାକ୍ସ ଆଦାୟ ହୋଇଛି। ଏନେଇ ଲୋକସଭାରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ହୋଲି ପୂର୍ବରୁ ମିଳିବାକୁ ଯାଉଛି ଆଉ ଏକ ଖୁସି ଖବର। ଏଥର ହୋଲି ପୂର୍ବରୁ 6.5 କୋଟି ଲୋକଙ୍କୁ ମିଳିବ ବଡ଼ ଆଶ୍ୱସ୍ତି। ଖୁବ୍ ଶୀଘ୍ର ହୋଲି ପୂର୍ବରୁ ମୋଦି ସରକାର ପିଏଫ୍ ଆକାଉଣ୍ଟରେ ସୁଧ ଟଙ୍କା ଟ୍ରାନ୍ସଫର କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ନବୀନ ପଟ୍ଟନାୟକଙ୍କ ନକ୍ସା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଢାଞ୍ଚାରେ ଆସିପାରେ ଫସଲ କ୍ଷତି ଭରଣା ନୀତି। ଫସଲ ବୀମାରେ କ୍ଷତିପୂରଣ ଟଙ୍କା ପାଇବା ପାଇଁ ଦହଗଞ୍ଜ ହେଉଥିବା ଚାଷୀଙ୍କୁ ଆଶ୍ୱସ୍ତି ଦେବା ପାଇଁ ଖୁବ୍ ଶୀଘ୍ର ଫସଲ କ୍ଷତି ଭରଣା ପାଇଁ ନିଜସ୍ୱ ପାଣ୍ଠି ସୃଷ୍ଟି କରିବେ ନବୀନ ସରକାର। ଫଳରେ 10 ପ୍ରତିଶତରୁ ଅଧିକ କ୍ଷତି ହୋଇଥିବା ଚାଷୀଙ୍କୁ ଏଥିରେ ସାମିଲ କରାଯିବ। ଅର୍ଥାତ୍ ଯେଉଁ ଚାଷୀଙ୍କର 10 ପ୍ରତିଶତରୁ ଅଧିକ ଧାନ ଜମି କ୍ଷତି ହେଉଛି, ସେମାନଙ୍କୁ ଏହି ନୂଆ ଯୋଜନା ମାଧ୍ୟମରେ ଅନ୍ତର୍ଭୁକ୍ତ କରାଯାଇ ଅର୍ଥରାଶି ସହାୟତା କରାଯିବ ବୋଲି ଖବର ମିଳିଛି। ଏହି ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତ୍ରିପୁରାରେ ଦୁଇଟି ନିର୍ବାଚନ ରାଲିକୁ ସମ୍ବୋଧିତ କରିଛନ୍ତି। ସେପଟେ ତ୍ରିପୁରାରେ ବିଧାନସଭା ନିର୍ବାଚନ ପାଇଁ ପ୍ରଧାନମନ୍ତ୍ରୀ ଦୁଇଟି ବଡ଼ ରାଲି କରି ବିଜେପିକୁ ବୃହତ ଭୋଟରେ ବିଜୟୀ କରିବା ପାଇଁ ଲୋକଙ୍କ ପାଖରେ ଅପିଲ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଗୁଗଲ ବ୍ୟବହାରକାରୀଙ୍କ ପାଇଁ ଦୁଃଖ ଖବର, ଆଉ ଫ୍ରି ନାହିଁ। ଏଣିକି ଗୁଗଲରେ ସର୍ଚ୍ଚ ପାଇଁ ଆପଣଙ୍କୁ ଦେବାକୁ ପଡ଼ିବ ଟଙ୍କା। ସେପଟେ ଏଆଇ ଟୁଲ୍ ସାହାଯ୍ୟରେ ଗ୍ରାହକମାନେ ଆସାଇନମେଣ୍ଟ କରିବା ଠାରୁ ଆରମ୍ଭ କରି ଅନ୍ୟାନ୍ୟ କାମ ପର୍ଯ୍ୟନ୍ତ ଗୁଗଲରୁ ବିନା ଦେୟରେ ବା ବିନା ଟଙ୍କାରେ କରିପାରୁଥିଲେ। କିନ୍ତୁ ଏଥର ଟଙ୍କା ଦେବାକୁ ପଡ଼ିବ ବୋଲି ଖବର ମିଳିଛି। ଅର୍ଥାତ୍ ଗୁଗଲରେ ସର୍ଚ୍ଚ କଲେ ଆପଣଙ୍କୁ ଆଗାମୀ ଦିନରେ ଟଙ୍କା ଦେବାକୁ ପଡ଼ିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 2 ଦିନିଆ ଓଡ଼ିଶା ଗସ୍ତ ସାରି ନୂଆଦିଲ୍ଲୀ ଫେରିଛନ୍ତି। ସେପଟେ ଫେବୃଆରୀ 10 ତାରିଖରୁ 11 ତାରିଖ ଯାଏଁ ରାଷ୍ଟ୍ରପତି ଓଡ଼ିଶା ଗସ୍ତରେ ଥିଲେ। ଏହି ସମୟରେ ସେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରି ଦିଲ୍ଲୀ ଫେରିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଯଦି ଆପଣ ତମାଖୁ ସେବନ କରୁଛନ୍ତି ତେବେ ସାବଧାନ ରୁହନ୍ତୁ। କାରଣ ଏକ ନୂତନ ଅନୁସନ୍ଧାନ ଅନୁସାରେ ତମାଖୁ ସେବନ କିମ୍ବା ଇ ସିଗାରେଟ୍ ନେଉଥିବା ଯୁବକମାନଙ୍କଠାରେ କୋଭିଡ଼ ବିପଦ ଅଧିକ ରହିଛି। ଏନେଇ ବିଶେଷଜ୍ଞମାନେ ସୂଚନା ଦେଇଛନ୍ତି। ତେଣୁ ଯେଉଁମାନେ ତମାଖୁ କିମ୍ବା ସିଗାରେଟ୍ ବ୍ୟବହାର କରୁଛନ୍ତି, ସେମାନଙ୍କୁ ଏହାଠାରୁ ଦୂରେଇ ରହିବା ପାଇଁ ପରାମର୍ଶ ଦିଆଯାଇଥିବାର ଖବର ଆସିଛି। ଖବର, ମୋଦି ସରକାର ଆଜି ଗହମ ମୂଲ୍ୟ 2 ଟଙ୍କା ହ୍ରାସ କରିଛନ୍ତି। ସେପଟେ ଗହମ ମୂଲ୍ୟ ପୂର୍ବରୁ କିଲୋଗ୍ରାମ ପିଛା 23 ଟଙ୍କା 50 ପଇସା ରହିଥିଲା। ଏବେ ଏହା 21 ଟଙ୍କା 50 ପଇସାକୁ ହ୍ରାସ ପାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଅଚେତ ହୋଇଗଲା ଏଏସ୍ଆଇ ଗୋପାଳ। ସେପଟେ ସ୍ୱର୍ଗତ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ଗୋପାଳ ଦାସର ନାର୍କୋ ଟେଷ୍ଟ ଶେଷ ହୋଇଛି। ନାର୍କୋ ଟେଷ୍ଟ ବେଳେ ଅନେକ ପ୍ରଶ୍ନର ସାମ୍ନା କରିଛି ଅଭିଯୁକ୍ତ ଗୋପାଳ। ନାର୍କୋ ଟେଷ୍ଟ ପରେ ଗୋପାଳ ଅଚେତ ଅବସ୍ଥା ରହିଛି। ଚେତା ଫେରିବାକୁ ଆହୁରି କିଛି ସମୟ ଲାଗିପାରେ ବୋଲି ଖବର ଆସିଛି।
ପରବର୍ତ୍ତୀ ଖବର, କେନ୍ଦ୍ର ଖାଦ୍ୟ ସୁରକ୍ଷା ଆଇନରେ ରାଜ୍ୟକୁ ଅଣଦେଖା ପ୍ରସଙ୍ଗରେ ତାତିଲା ବିଜେଡି। ଆସନ୍ତା 15 ଓ 16 ତାରିଖରେ ପଞ୍ଚାୟତ ଓ ବ୍ଲକ ସ୍ତରରେ ବିଜେଡି ରାଜରାସ୍ତାକୁ ଓହ୍ଲାଇବ ବୋଲି ଯୋଜନା କରିଛି। କାରଣ ମୋଦି ସରକାର ପୂର୍ବରୁ ଖାଦ୍ୟ ସୁରକ୍ଷା ଯୋଜନାରେ 10 କେଜି ଚାଉଳ ପ୍ରଦାନ କରୁଥିଲେ, ଏବେ ମାତ୍ର 5 କେଜି ଚାଉଳ ପ୍ରଦାନ କରିବେ, ଯାହାକୁ ନେଇ ବିଜେଡି 15 ଓ 16 ତାରିଖରେ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପୁରୀ ଶ୍ରୀମନ୍ଦିର ସିଂହଦ୍ୱାର ଗୁମୁଟ ପାଖରେ ଦେଖିବାକୁ ମିଳିଛି ବଡ଼ ଫାଟ। ଏହି ଫାଟ କେବେଠୁ ହେଲାଣି ତାହା ଜଣାପଡ଼ିନଥିବା ବେଳେ ବର୍ତ୍ତମାନ ଏହା ଏକ ଗୁମ୍ଫା ପରି ଦେଖାଗଲାଣି। ସେପଟେ ଫାଟର ପ୍ରଭାବରେ ଏହି ସ୍ଥାନରେ ଥିବା ପ୍ରାଚୀନ ମୂର୍ତ୍ତି ମଧ୍ୟ ଝଡ଼ି ପଡ଼ିଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନାଗପୁର ଟେଷ୍ଟ ମ୍ୟାଚ୍ ଜିତିଲା ଭାରତ। ନାଗପୁରରେ ଖେଳାଯାଉଥିବା ପ୍ରଥମ ଟେଷ୍ଟରେ ବାଜି ମାରିଛି ଟିମ୍ ଇଣ୍ଡିଆ। ଅଷ୍ଟ୍ରେଲିଆକୁ ଗୋଟିଏ ଇନିଂସ ଓ 132 ରନରେ ପରାସ୍ତ କରିଛି ଟିମ୍ ଇଣ୍ଡିଆ। ରବିଚନ୍ଦ୍ରନ ଅଶ୍ୱିନୀ ଓ ରବୀନ୍ଦ୍ର ଜାଡେଜାଙ୍କ ଦମଦାର ବୋଲିଂ ବଳରେ ଭାରତ ଜିତିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଡାକ୍ତରମାନଙ୍କ ପାଇଁ ଆସିଲା ନୂଆ ନିୟମ। ଡାକ୍ତରମାନଙ୍କ ପାଇଁ ଏକ ନୂତନ ଡ୍ରେସ୍ କୋଡ୍ ନୀତି କାର୍ଯ୍ୟକାରୀ କରିଛନ୍ତି ସରକାର। ଏହା ଅଧୀନରେ ଜିନ୍ସ, ପ୍ଲାଜୋ ପ୍ୟାଣ୍ଟ ଏବଂ ସ୍କର୍ଟ ଉପରେ ପ୍ରତିବନ୍ଧକ ଲଗାଯାଇଛି। ଏହା ସହ ମହିଳା କର୍ମଚାରୀଙ୍କୁ ଅଳଙ୍କାର କିମ୍ବା ଭାରୀ ମେକଅପ୍ ନ ପିନ୍ଧିବା ପାଇଁ ଡାକ୍ତର ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଅର୍ଥାତ୍ ଏଣିକି ଡାକ୍ତରମାନେ ହସ୍ପିଟାଲକୁ ଜିନ୍ସ କିମ୍ବା ପ୍ଲାଜୋ ପ୍ୟାଣ୍ଟ ପିନ୍ଧି ଆସିପାରିବେ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆସନ୍ତାକାଲି ରାଜ୍ୟ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହେବ। ଏହା ସହ ରାଜ୍ୟ ମନ୍ତ୍ରୀ ପରିଷଦ ବୈଠକ ମଧ୍ୟ ଅନୁଷ୍ଠିତ ହେବ। ଏହି ବୈଠକରେ ବିଭିନ୍ନ ପ୍ରକଳ୍ପ ଉପରେ ଅନୁମୋଦନ ଦେବେ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପୃଥିବୀ ସହ ଧକ୍କା ହେବ ବିଶାଳକାୟ ପଥର, ଯାହା କାରଣରୁ ହୋଇପାରେ ବଡ଼ ଅଘଟଣ। ଏହି ପଥରର ଆକାର ପ୍ରାୟ 1 କିଲୋମିଟର ଚଉଡ଼ା ହେବ ବୋଲି ଆକଳନ କରିଛନ୍ତି ବୈଜ୍ଞାନିକ। ବୈଜ୍ଞାନିକମାନେ କହିଛନ୍ତି ଯେ ଆସନ୍ତା ସପ୍ତାହ ସୁଦ୍ଧା ଏହି ପଥର ପୃଥିବୀ ଉପରକୁ ଆସିପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆମେରିକାରେ ଚାକିରି କରୁଥିବା ଭାରତୀୟ IT ପ୍ରଫେସନାଲମାନଙ୍କୁ ବଡ଼ ଆଶ୍ୱସ୍ତି ଦେଇଛି ଆମେରିକା। ଆମେରିକା H-1B ଏବଂ L-1 visa ଉପରେ ଏକ ପାଇଲଟ ପ୍ରୋଜେକ୍ଟ ଆରମ୍ଭ କରିବାକୁ ଯାଉଛି। ଫଳରେ ଭାରତୀୟ IT ପ୍ରଫେସନାଲକୁ ଭିସା ରିନ୍ୟୁ କରିବା ପାଇଁ ଭାରତ ଯିବାକୁ ଆଉ ପଡ଼ିବ ନାହିଁ ବୋଲି ଖବର ମିଳିଛି। ଅର୍ଥାତ୍ ଆମେରିକା ରହୁଥିବା ଭାରତୀୟମାନେ ଆମେରିକା ରହି ନିଜର ଭିସାକୁ ରିନ୍ୟୁ କରିପାରିବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶା ହେବ ମ୍ୟାନୁଫ୍ୟାକ୍ଚରିଂର ହବ୍। ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ଏକ ନିରନ୍ତର ପ୍ରକ୍ରିୟା। ସେପଟେ କୋଲକାତାରେ ନିବେଶକ ସମ୍ମିଳନୀ କରିଥିଲେ ନବୀନ ପଟ୍ଟନାୟକ। ଓଡ଼ିଶା ଆସିବା ଲାଗି ନିବେଶକ ଓ ଶିଳ୍ପପତିମାନଙ୍କ ମଧ୍ୟରେ ଉତ୍ସାହ ରହିଛି। ଯେଉଁମାନଙ୍କ ସହ ଆଲୋଚନା ହୋଇଛି, ସେମାନଙ୍କ ମଧ୍ୟରୁ 70% ଶିଳ୍ପପତି ଓଡ଼ିଶା ଆସିବେ। ଓଡ଼ିଶାରେ ବିଭିନ୍ନ ପ୍ରକଳ୍ପ ଆରମ୍ଭ କରିବେ, ଯାହାରି ଫଳରେ ଓଡ଼ିଶାର ହଜାର ହଜାର ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଏବେ ମିଳିବ ଅଧିକ ଲାଭ। ଗ୍ରାହକଙ୍କ ପାଇଁ ଖୁସି ଖବର ଆଣିଲା ଆକ୍ସିସ୍ ବ୍ୟାଙ୍କ। ଆଜିଠାରୁ ବଢ଼ାଇଲା ନିଜର ଏଫ୍ଡିର ସୁଧ ହାର, ଯାହାରି ଫଳରେ ଏଣିକି ଆକ୍ସିସ୍ ବ୍ୟାଙ୍କରେ ଏଫ୍ଡି କରାଉଥିବା ଗ୍ରାହକଙ୍କୁ ଅଧିକ ସୁଧ ଟଙ୍କା ମିଳିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଶୂନ୍ୟରେ ଝୁଲୁଛି ଓଡ଼ିଶାର 60,000 ଜୀବନ। ସେପଟେ ତାଳଚେର ଚିନ୍ତା ବଢ଼ାଇଲା ତୁର୍କୀ ସିରିଆ ଭୂକମ୍ପ। ଚାରୋଟି କୋଇଲା ଖଣି ତାଳଚେରରେ ଫାମ୍ପା ପଡ଼ିଛି। ସୂତାଖିଅରେ ଝୁଲୁଛି ଓଡ଼ିଶାର 60,000 ଲୋକଙ୍କ ଜୀବନ। କେବେ ହେବ ସର୍ଭେ? କାରଣ ତାଳଚେର କୋଇଲା ଖଣି ଖୋଳା ଯାଇଥିବା ବେଳେ ଏହାକୁ ସମ୍ପୂର୍ଣ୍ଣ ଭାବେ ପୋତା ଯାଇନାହିଁ, ଯାହାରି ଫଳରେ ଆଗାମୀ ଦିନରେ ତାଳଚେରରେ ଭୂକମ୍ପ ସୃଷ୍ଟି ହୋଇପାରେ ବୋଲି ବିଶେଷଜ୍ଞମାନେ ଆକଳନ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୋଦି ବୁଝାଇଲେ ବୁଝିଯିବେ ପୁତିନ। ସେପଟେ ଆମେରିକା କହିଛି, ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୟୁକ୍ରେନ ରୁଷ ଯୁଦ୍ଧକୁ ଶେଷ କରିବାରେ ବଡ଼ ଭୂମିକା ନିର୍ବାହ କରିପାରିବେ। କେବଳ ଏତିକି ନୁହେଁ, ଆମେରିକା କହିଛି ଯଦି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ସହ କଥା ହୋଇ ତାଙ୍କୁ ଯୁଦ୍ଧ ବନ୍ଦ କରିବାକୁ ମନାଇ ପାରିବେ। ଅର୍ଥାତ୍ ରୁଷ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧ ମୋଦି ଚାହିଁଲେ ବନ୍ଦ କରିପାରିବେ ବୋଲି ଆମେରିକା ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତରେ ଅଶୋଧିତ ତୈଳ ମୂଲ୍ୟ ପୁଣି ବୃଦ୍ଧି ପାଇଛି। ଆନ୍ତର୍ଜାତୀୟ ବଜାରରେ କ୍ରୁଡ୍ ଅଏଲ୍ ବ୍ୟାରେଲ ପିଛା 86 ଡଲାରରେ ପହଞ୍ଚି ଯାଇଛି। ଭାରତରେ ମଧ୍ୟ ଏହାର ଦର ବୃଦ୍ଧି ଫଳରେ ଆଗାମୀ ଦିନରେ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ହୋଇପାରେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କୁ ମିଳିବ ମାଗଣା ସ୍ମାର୍ଟଫୋନ୍, ବିଜେପି କଲା ବଡ଼ ଘୋଷଣା। ସେପଟେ ବିଧାନସଭା ନିର୍ବାଚନ ପାଇଁ ବିଜେପି ତରଫରୁ ନିର୍ବାଚନୀ ଇସ୍ତାହାର ପ୍ରକାଶ ପାଇଛି। ବିଜେପି ରାଷ୍ଟ୍ର ଅଧ୍ୟକ୍ଷ ଜେପି ନଡ୍ଡା ଏହି ସଂକଳ୍ପ ପତ୍ର ଜାରି କରିଛନ୍ତି। ରାଜ୍ୟରେ ପୁଣି ଥରେ କ୍ଷମତାକୁ ଫେରିବା ପାଇଁ ବିଜେପି ଅନେକ ଲୋଭନୀୟ ଅଫର ଘୋଷଣା କରିଛି। ଘୋଷଣା ଅନୁସାରେ କଲେଜ ପଢ଼ୁଥିବା ଛାତ୍ରଛାତ୍ରୀଙ୍କୁ, ଅର୍ଥାତ୍ କଲେଜ ପଢ଼ୁଥିବା 50,000ରୁ ଅଧିକ ଛାତ୍ରଛାତ୍ରୀଙ୍କୁ ମାଗଣାରେ ସ୍ମାର୍ଟଫୋନ୍ ବାଣ୍ଟିବ ବିଜେପି ବୋଲି ଘୋଷଣା କରିଛି। ତାହା ସହିତ ଭୂମିହୀନମାନଙ୍କୁ ମାଗଣା ଜମିପଟ୍ଟା ପ୍ରଦାନ କରିବ। ଭୂମିହୀନ ଚାଷୀଙ୍କୁ ପ୍ରତିବର୍ଷ 3000 ଟଙ୍କାଏ ଆର୍ଥିକ ସହାୟତା ଦେବ ବୋଲି ବିଜେପି ପକ୍ଷରୁ ଘୋଷଣା କରାଯାଇଛି। ତାହା ସହିତ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ସହାୟତାକୁ 6ରୁ 8 ହଜାର ଟଙ୍କାକୁ ବୃଦ୍ଧି କରାଯିବ ଏବଂ ଅନୁସୂଚିତ ଜାତିର ପରିବାରକୁ ବାର୍ଷିକ 5000 ଟଙ୍କାର ସହାୟତା ରାଶି ପ୍ରଦାନ କରିବ ବିଜେପି ବୋଲି ଘୋଷଣା କରିଥିବାର ଜଣାପଡ଼ିଛି। ଏନେଇ ତ୍ରିପୁରାରେ ବିଜେପି ପକ୍ଷରୁ ନୂଆ ରଣନୀତି ଆରମ୍ଭ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚାକିରି ଖୋଜୁଥିବା ଓଡ଼ିଶାର ଯୁବକ ଯୁବତୀଙ୍କ ପାଇଁ ଆସିଛି ଖୁସି ଖବର। ଓଡ଼ିଶା ନର୍ସିଂ ଅଫିସର ପୋଷ୍ଟ ପାଇଁ ଆବେଦନ ପ୍ରକାଶ ପାଇଛି। ଏହି ଭର୍ତ୍ତି ଓଡ଼ିଶା ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ଅଧୀନରେ କରାଯିବ। ମୋଟ 7483 ପଦ ପାଇଁ ବିଜ୍ଞପ୍ତି ବାହାରିଛି। ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଥିବା ବେଳେ ଆବେଦନ କରିବାର ଶେଷ ତାରିଖ ଫେବୃଆରୀ ମାସ 17 ରହିଛି। ଏହି ଭର୍ତ୍ତି ଓଡ଼ିଶା ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ଅଧୀନରେ 30 ଜିଲ୍ଲାର ପ୍ରତିଷ୍ଠାନ, ମେଡ଼ିକାଲ କଲେଜ ଏବଂ ହସ୍ପିଟାଲରେ କରାଯିବ। ଇଚ୍ଛୁକ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କାଲି ବିଦ୍ୟାଧରପୁରସ୍ଥିତ ଜାତୀୟ ଧାନ ଗବେଷଣା ପ୍ରତିଷ୍ଠାନରେ ଦ୍ୱିତୀୟ ରାଇସ୍ କଂଗ୍ରେସକୁ ଉଦ୍ଘାଟନ କରିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ହେଲିକପ୍ଟର ଯୋଗେ ଯାଇ ପହଞ୍ଚିବା ପରେ ତାଙ୍କୁ ଜୋରଦାର ସ୍ୱାଗତ କରାଯାଇଥିଲା ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଜିଓ ଲଞ୍ଚ କଲା ଭାଲେଣ୍ଟାଇନ୍ ଡେ ଅଫର। ମାତ୍ର 349 ଟଙ୍କାରେ ଦୈନିକ 2.5 GB data ମିଳିବ, ଅନଲିମିଟେଡ୍ କଲିଂର ସୁବିଧା ମିଳିବ। ଯଦି ଆପଣ ଜିଓ ଗ୍ରାହକ, ତେବେ ଆପଣଙ୍କ ପାଇଁ ଆସିଛି ଖୁସି ଖବର। କାରଣ ଦିନକୁ ଦିନ ଇଣ୍ଟରନେଟ୍ର ଚାହିଦା ବଢ଼ିବାରେ ଲାଗିଛି। ତେଣୁ ଗ୍ରାହକମାନେ ଅଧିକ ସମୟ ସ୍ମାର୍ଟଫୋନ୍ରେ ବିତାଇବା ସହ ନୂଆ ନୂଆ ଅଫରକୁ ଉତ୍ସୁକତାର ସହ ଅପେକ୍ଷା କରି ରହିଥାନ୍ତି। ତେଣୁ ଟେଲିକମ୍ କମ୍ପାନୀମାନେ ମଧ୍ୟ ଗ୍ରାହକଙ୍କ ପସନ୍ଦକୁ ଦୃଷ୍ଟିରେ ରଖି ନୂଆ ନୂଆ ପ୍ଲାନ୍ ଲଞ୍ଚ କରିଥାନ୍ତି। ତେବେ ନିକଟରେ ଦେଶର ବୃହତ୍ତମ ଟେଲିକମ୍ ସେବା ପ୍ରଦାନକାରୀ କମ୍ପାନୀ ରିଲାଏନ୍ସ ଜିଓ ଏକ ଖାସ୍ ଅଫର୍ ଲଞ୍ଚ କରିଛି। ଜିଓ ପକ୍ଷରୁ ଦୁଇଟି ସ୍ପେଶାଲ ପ୍ଲାନ୍ ଲଞ୍ଚ କରାଯାଇଛି। 349 ଟଙ୍କାରେ ଗ୍ରାହକମାନେ ଦୈନିକ 2.5 GB data ସହିତ ଅନଲିମିଟେଡ୍ କଲିଂର ସୁବିଧା ପାଇପାରିବେ। ଏହି ପ୍ଲାନ୍ର ଭ୍ୟାଲିଡ଼ିଟି ମାତ୍ର 28 ଦିନ ରହିଛି ଓ ଗ୍ରାହକମାନେ ଦିନକୁ 100ଟି SMS ପଠାଇ ପାରିବେ। ଏହି ରିଚାର୍ଜ ଆପଣ ମାଇ ଜିଓ ଆପ୍, ଜିଓ ୱେବସାଇଟ୍ ଓ ଅନ୍ୟ ପ୍ଲାଟଫର୍ମ ମଧ୍ୟ କରିପାରିବେ। ପରବର୍ତ୍ତୀ ଖବର, ଲୋକଙ୍କ ପାଇଁ ଆସିଲା ଖୁସି ଖବର। ମିଳିବାକୁ ଯାଉଛି 1000ରୁ 3500 ଟଙ୍କା ପର୍ଯ୍ୟନ୍ତ। ଆପଣଙ୍କୁ ମିଳିବ କି ନାହିଁ ଜାଣି ନିଅନ୍ତୁ। କାରଣ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଲୋକଙ୍କର ଉନ୍ନତିକରଣ କରିବା ପାଇଁ ଅନେକ ଯୋଜନା ଆରମ୍ଭ କରିଛନ୍ତି। ଏହାରି ମଧ୍ୟରେ ବାର୍ଦ୍ଧକ୍ୟ ଲୋକଙ୍କୁ ବଡ଼ ଭେଟି ଦେଇଛନ୍ତି ସରକାର। ସରକାର ବାର୍ଦ୍ଧକ୍ୟ ଲୋକଙ୍କୁ ଏବେ ପେନ୍ସନ୍ ରାଶି ପ୍ରଦାନ କରିବେ। ଏଥିପାଇଁ ଆପଣଙ୍କୁ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାରେ ଅନ୍ତର୍ଭୁକ୍ତ ହେବାକୁ ପଡ଼ିବ। ଆପଣ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହେଲେ ଆପଣଙ୍କୁ 3500 ଟଙ୍କା ପର୍ଯ୍ୟନ୍ତ ପ୍ରତ୍ୟେକ ମାସରେ ପେନ୍ସନ୍ ମିଳିବ। ଆପଣ ଜାଣିଥିବେ, ଆଜିକାଲିକା ସମୟରେ ନିଜର ପୁଅ ବୋହୂମାନେ ବାପା ମାଆଙ୍କୁ ପଚାରୁନାହାନ୍ତି। ଏଭଳି ସ୍ଥିତିରେ ସରକାରଙ୍କର ଏହି ଯୋଜନାରେ ଆପଣ ଯଦି ପ୍ରତ୍ୟେକ ମାସରେ 55 ଟଙ୍କାରୁ 200 ଟଙ୍କା ପର୍ଯ୍ୟନ୍ତ ଡିପୋଜିଟ୍ କରିବେ, ତେବେ ଆପଣଙ୍କୁ 60 ବର୍ଷ ହେବା ପରେ ପ୍ରତ୍ୟେକ ମାସରେ ପେନ୍ସନ୍ ମିଳିବ। ଯଦି ଆପଣଙ୍କର କୌଣସି କାରଣରେ ଅକାରଣରେ ମୃତ୍ୟୁ ହୁଏ, ତେବେ ଆପଣଙ୍କ ନୋମିନି ଥିବା ବ୍ୟକ୍ତିଙ୍କୁ ଏହି ଅର୍ଥରାଶି ପ୍ରଦାନ କରାଯିବ। ତାହା ସହିତ ଆପଣ ବର୍ତ୍ତମାନ ପାନ, ବିଡ଼ି, ଗୁଟଖା, ମଦ, ସିଗାରେଟ୍ ଖାଇ ଦୈନିକ ଶହ ଶହ ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ ଏଭଳି ସ୍ଥିତିରେ ଆପଣ ପ୍ରତ୍ୟେକ ମାସରେ ଯଦି 55 ଟଙ୍କା ଡିପୋଜିଟ୍ କରିବେ ଏବଂ ଆପଣଙ୍କୁ 18ରୁ 40 ବର୍ଷ ହୋଇଥିବ, ତେବେ ଆପଣ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହୋଇ ପ୍ରତ୍ୟେକ ମାସରେ ପେନ୍ସନ୍ ରାଶି ପାଇପାରିବେ ବୋଲି ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡ଼େଟ୍ ଜାଣିପାରିବେ।